ଫ୍ରେଣ୍ଡସ୍, ମଣିଷମାନେ ବର୍ତ୍ତମାନ ଏତେ ଡେଭଲପ୍ କରିଗଲେଣି ଯେ ଆମେ ନିଆଁ, ପାଣି ଏବଂ ପବନକୁ ମଧ୍ୟ ମୁକାବିଲା କରିପାରୁଛେ। ଆମେ ସେହି ପିଢ଼ିରେ ଜନ୍ମ ହେଇଛେ ଯେଉଁଠି ଆମେ ଦୁନିଆକୁ ବଦଳୁଥିବାର ଦେଖିପାରୁଛେ। ଆମେ ଇଣ୍ଟରନେଟ୍ ମାଧ୍ୟମରେ ବଦଳୁଥିବା ପୃଥିବୀକୁ ଦେଖିପାରୁଛେ। ଆମେ ସେହି ପିଢ଼ିର ଅଟେ ଯେଉଁମାନେ ଭବିଷ୍ୟତକୁ ବଦଳାଇ ପାରିବାର କ୍ଷମତା ରଖିଛନ୍ତି। ପୂର୍ବରୁ ମଣିଷ ଜଙ୍ଗଲରେ ରହୁଥିଲେ, କିନ୍ତୁ ଆଜି ବଡ଼ ବଡ଼ ଆକାଶ ଛୁଆଁ ବିଲ୍ଡିଂରେ ରହୁଛନ୍ତି। ଆମର ଦୁନିଆ ଦିନକୁ ଦିନ ବଦଳିବାରେ ଲାଗିଛି ଏବଂ ଆମେ ଟେକ୍ନୋଲୋଜି ମାଧ୍ୟମରେ ଆଗକୁ ବଢ଼ି ଚାଲିଛେ। ଏମିତି ଭାବରେ ଭବିଷ୍ୟତରେ ଆମର ଶରୀର ମଧ୍ୟ ପୁରାପୁରି ଭାବରେ ଟେକ୍ନୋଲୋଜି ଦ୍ୱାରା ଯୋଡ଼ି ହେଇଯିବ। ଆମର ଶରୀରକୁ ଆମେ ପୁରାପୁରି ଭାବରେ କମ୍ପ୍ୟୁଟର ଦ୍ୱାରା କଣ୍ଟ୍ରୋଲ କରିପାରିବା। ତ ଚାଲନ୍ତୁ ଯିବା ଭବିଷ୍ୟତକୁ ଏବଂ ଜାଣିବା ଭବିଷ୍ୟତରେ ଆମ ଶରୀରରେ କ'ଣ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 1, camera in arm. ଏହା ଏକ ଏମିତି ଟେକ୍ନୋଲୋଜି ଅଟେ ଯାହା ଆଗାମୀ ଭବିଷ୍ୟତରେ ମଣିଷ ସମାଜକୁ ପୁରାପୁରି ଭାବରେ ବଦଳାଇ ଦେବ। ଏହା ଏକ ଭିଡ଼ିଓ କ୍ୟାମେରା ଅଟେ ଯାହାକୁ ଆପଣ ନିଜ ହାତରେ ଲଗାଇ ପାରିବେ। ଏହି କ୍ୟାମେରାକୁ ହାତରେ ଲଗାଇ ମୁଠାକୁ ବନ୍ଦ କରିବା ମାତ୍ରେ କ୍ୟାମେରା ଖୋଲିଯିବ। ଏହି କ୍ୟାମେରା ମାଧ୍ୟମରେ ଆପଣ ଅତି ଆରାମରେ ଚାଲିବୁଲି ଫଟୋ ଏବଂ ଭିଡ଼ିଓ ନେଇପାରିବେ। ନମ୍ବର 2, ସବଡର୍ମାଲ ୱାଚେସ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସ୍ମାର୍ଟ ୱାଚ୍ ବିଷୟରେ ଶୁଣିଥିବେ ଏବଂ କେତେକ ଲୋକ ତ ଏହାକୁ ବ୍ୟବହାର ମଧ୍ୟ କରିଥିବେ। କିନ୍ତୁ ଭବିଷ୍ୟତରେ ଆମେ ଏମିତି ଆଡ଼ଭାନ୍ସ ୱାଚ୍ ଦେଖିବାକୁ ଯାଉଛେ ଯାହାକୁ ଆପଣ ନିଜ ଶରୀରରେ ଇମ୍ପ୍ଲିମେଣ୍ଟ କରିପାରିବେ, ମାନେ ଏହାକୁ ଆପଣ ନିଜ ଶରୀରରେ ଲଗାଇ ପାରିବେ। ଏଥିରେ ଏକ ବିଶେଷ ପ୍ରକାରର ଲିଡ୍ ସ୍କ୍ରିନ୍ ଲାଗିବ, ଯେଉଁଥିରେ ଆପଣ ଟାଇମ୍ ଏବଂ ହାର୍ଟ ରେଟ୍ ଦେଖିପାରିବେ। ଏହି ୱାଚ୍ ଆପଣଙ୍କ ବଡ଼ିର କାଇନେଟିକ୍ ଏନର୍ଜି ଦ୍ୱାରା କାମ କରିବ। ଏହି ୱାଚ୍କୁ ଲଗାଇ ଆପଣ ଗାଧୋଇ ମଧ୍ୟ ପାରିବେ, କାରଣ ଏହି ୱାଚ୍ ସମ୍ପୂର୍ଣ୍ଣ ୱାଟରପ୍ରୁଫ୍ ଅଟେ। Number 3, internal LED lighting. ଏହି LED lighting system ଆପଣଙ୍କ ବଡ଼ିର ସବୁଠାରୁ ମଡ଼ିଫାଏଡ଼୍ ବାୟୋହ୍ୟାକିଂ ସିଷ୍ଟମ୍ ହେବ। ଏମିତି LED ଲାଇଟ୍କୁ ବଡ଼ିରେ ଫିଟ୍ କରିବାର ଆଇଡ଼ିଆ 2010ରେ ଆସିଥିଲା, କିନ୍ତୁ ପ୍ରଥମେ ଏହି LED ଲାଇଟ୍ର ଇମ୍ପ୍ଲିମେଣ୍ଟେସନ୍ 2015ରେ କରାଗଲା। ଏହାକୁ ଆପଣ ନିଜ ଶରୀରର କୌଣସି ବି ଭାଗରେ ଲଗାଇ ପାରିବେ। ଏହି ଏଲ୍ଇଡ଼ିକୁ ବ୍ଲୁଟୁଥ୍ ମାଧ୍ୟମରେ ମୋବାଇଲ ସହିତ କନେକ୍ଟ କରି ଅନ୍ ଅଫ୍ ମଧ୍ୟ କରିପାରିବେ। ନମ୍ବର 4, ଇ ଟାଟୁ। ଟାଟୁ ଲଭରମାନଙ୍କ ପାଇଁ ଏହା ସବୁଠାରୁ ଆଶ୍ଚର୍ଯ୍ୟଜନକ ଆବିଷ୍କାର ଅଟେ। ଏହି ନାନୋ ଚିପ୍କୁ ଆପଣ ନିଜ ବଡ଼ିରେ ଲଗାଇ ନିଜ ମନପସନ୍ଦର ଟାଟୁ ବନାଇ ପାରିବେ। ଏହି ଚିପ୍କୁ ଏକ ମୋବାଇଲ ଆପ୍ ମାଧ୍ୟମରେ କଣ୍ଟ୍ରୋଲ କରାଯାଇପାରିବ ଏବଂ ପ୍ରତ୍ୟେକ ସେକେଣ୍ଡରେ ନିଜ ଶରୀରରେ ଏକ ନୂଆ ଟାଟୁ ବନାଇ ପାରିବେ। ଏହାଦ୍ୱାରା ଆପଣଙ୍କ ଶରୀରରେ କୌଣସି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ନମ୍ବର 5, ଆଡ଼ଭାନ୍ସ I ବାୟୋନିକ୍ସ। ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଏହି ଆବିଷ୍କାର ଅନ୍ଧ ଲୋକମାନଙ୍କ ପାଇଁ ବରଦାନ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହା ଏକ ଏମିତି ଉଦ୍ଭାବନ ଅଟେ ଯାହାଦ୍ୱାରା ଅନ୍ଧ ଲୋକମାନେ ମଧ୍ୟ ଦେଖିପାରିବେ। ଏହା ଏକ ବହୁତ ଛୋଟ କଣ୍ଟାକ୍ଟ ଲେନ୍ସ ଅଟେ ଏବଂ ଏହାଦ୍ୱାରା ଆପଣ କୌଣସି ଦୂରର ଜିନିଷକୁ ଜୁମ୍ ଇନ୍ ବା ଜୁମ୍ ଆଉଟ୍ ମଧ୍ୟ କରିପାରିବେ। ଏହି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାବରେ ମାର୍କେଟକୁ ଆସିଲା ପରେ ବହୁତ ଲୋକଙ୍କର ଭବିଷ୍ୟତ ବଦଳିଯିବ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଦେଖି ଆପଣ ଜାଣିପାରୁଥିବେ ଯେ ଭବିଷ୍ୟତରେ ଆମ ଦୁନିଆ କେମିତି ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ଟେକ୍ନୋଲୋଜି ମଧ୍ୟରୁ ଆପଣଙ୍କୁ କେଉଁ ଟେକ୍ନୋଲୋଜି ସବୁଠାରୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।